ମା ଦୁର୍ଗାଙ୍କ ମୂର୍ତ୍ତି ତିଆରିରେ ବେଶ୍ୟାଳୟର ମାଟି ବ୍ୟବହାର କରାଯାଏ କାହିଁକି? ଦଶହରା ପୂର୍ବରୁ ଜାଣନ୍ତୁ ଏହାର ଅଲୌକିକ ରହସ୍ୟ। ହଁ ଦର୍ଶକ ବନ୍ଧୁ, ଏ କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ମଧ୍ୟ ଦୁଇ ଧାର ଲୁହ ଗଡ଼ି ଆସିବ। ଏ ଘଟଣା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିଲେ ଆପଣମାନେ ମଧ୍ୟ କହିବେ ଜୟ ମା ଦୁର୍ଗା, ଜୟ ମା ସିଂହବାହିନୀ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପବିତ୍ର ନବରାତ୍ର ପୂଜା ଆରମ୍ଭ ହୋଇସାରିଛି ଆଉ ଦଶହରା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ମା ଏବେ ଧରାବତରଣ କରିବା ପାଇଁ ଯାଉଛନ୍ତି। ତେଣୁ ମାଙ୍କର ମୃଣ୍ମୟ ପ୍ରତିମା ସ୍ଥାପନ କରି ପୂଜା ମଣ୍ଡପମାନଙ୍କରେ ଏବେ ଶୋଭିତ ହେଉଛନ୍ତି ମା ଦୁର୍ଗା। ତେବେ କ'ଣ ଆପଣମାନେ ଜାଣିଛନ୍ତି କି, ଆପଣମାନେ ମା ଦୁର୍ଗାଙ୍କର ଯେଉଁ ମାଟିର ପ୍ରତିମା ଦେଖୁଛନ୍ତି ସେଥିରେ ବେଶ୍ୟାଳୟର ମାଟି ବ୍ୟବହାର କରାଯାଇଛି। ତେବେ ଆପଣ କ'ଣ ଜାଣିଛନ୍ତି କି କାହିଁକି ମାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ବେଶ୍ୟାଗୃହର ମାଟିକୁ ବ୍ୟବହାର କରାଯାଏ? ତେଣୁ ଏ ଘଟଣା ଯେତିକି ବିଚିତ୍ର ସେତିକି ଅଦ୍ଭୁତ ଆଉ ତାଠାରୁ ଅଧିକ ରହସ୍ୟମୟ। ବେଶ୍ୟାମାନଙ୍କୁ ଖରାପ କାର୍ଯ୍ୟରେ ଲିପ୍ତ ଥିବାରୁ ଲୋକମାନେ ଘୃଣା କରନ୍ତି, ଏ ସମାଜ ତାଙ୍କୁ ନିନ୍ଦା ଅପବାଦରେ ଦିଅନ୍ତି, କିନ୍ତୁ ମା ସେମାନଙ୍କ ଉପରେ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି। ତେବେ ଏକ ପୁରୁଣା କାହାଣୀ ଅନୁସାରେ ମାଙ୍କର ଜଣେ ବେଶ୍ୟା ଭକ୍ତ ଥିଲା। ନିଜ ପରିବାରର ପ୍ରତିପୋଷଣ ପାଇଁ, ନିଜର ପେଟକୁ ବଞ୍ଚାଇବା ପାଇଁ ସେ ବାଧ୍ୟ ହୋଇ ବେଶ୍ୟା ବୃତ୍ତିକୁ ଆପଣେଇ ନେଇଥିଲା। କିନ୍ତୁ ମନ ଭିତରେ ମା ଦୁର୍ଗାଙ୍କ ପ୍ରତି ତାର ଅଚଳ ଭକ୍ତି ରହିଥିଲା। ତେଣୁ ସେହି ବେଶ୍ୟାକୁ ନିନ୍ଦା ଅପବାଦରୁ ରକ୍ଷା କରିବା ପାଇଁ ତା ଘରର ମାଟିରେ ହିଁ ମୂର୍ତ୍ତି ନିର୍ମାଣ କରିବା ପାଇଁ ମା ଦୁର୍ଗା ନିଜେ ଆଦେଶ ଦେଇଥିଲେ। ଆଉ ସେବେଠାରୁ ମାଙ୍କ ନିର୍ଦ୍ଦେଶକୁ ପାଳନ କରି ବେଶ୍ୟାଗୃହର ମାଟିରେ ହିଁ ମା ଦୁର୍ଗାଙ୍କର ମୂର୍ତ୍ତି ନିର୍ମାଣ କରାଯାଉଛି। ପୁଣି ସମାଜରେ ରହିଥିବା ଅନ୍ୟ ପ୍ରଚଳିତ ତଥ୍ୟ ଅନୁସାରେ ଏହି ପ୍ରକାରର ମହିଳାମାନେ ବିଭିନ୍ନ ପ୍ରକାରର ପୁରୁଷମାନଙ୍କର ମନର କ୍ରୋଧ ଆଉ ଘୃଣା ଭାବକୁ ସମାପ୍ତ କରିଦିଅନ୍ତି। ସେମାନଙ୍କ ସହ ସମ୍ପର୍କ ରଖିବା ପରେ ଜଣେ ପୁରୁଷ ମଧ୍ୟ ନିଜକୁ ଶାନ୍ତ କରିଦିଏ। କହିବା ପାଇଁ ଗଲେ ଯେତେବେଳେ ଜଣେ ବାରାଙ୍ଗନା ନାରୀ ପାଖକୁ ପୁରୁଷଟିଏ ସମ୍ଭୋଗ କରିବା ପାଇଁ ଯାଏ, ଠିକ୍ ସେତିକି ବେଳେ ସେ କେବଳ ପୁରୁଷତ୍ୱ ନେଇ ନାରୀ ପାଖକୁ ଯାଇଥାଏ। ତା ମନରେ ଥିବା ସବୁ ପ୍ରକାରର ଗର୍ବ, ଅହଙ୍କାର, ପାପକୁ ସେ କାହିଁ କେଉଁଠାରେ ସମାଧି ଦେଇଥାଏ। ତେଣୁ ବେଶ୍ୟାମାନେ ଏ ସମାଜର କହିବା ପାଇଁ ଗଲେ ଏକ ପ୍ରକାରର ହିତ ସାଧନ କରନ୍ତି। ତେଣୁ ସେମାନଙ୍କୁ ସମ୍ମାନ ଦେବା ପାଇଁ ଆଉ ଏ ସମାଜର ନିନ୍ଦା ଅପବାଦରୁ ରକ୍ଷା କରିବା ପାଇଁ ମା ସେମାନଙ୍କ ମାଟିରେ ମୂର୍ତ୍ତି ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏ ସମାଜରେ ମଧ୍ୟ ସେଇ ନାରୀମାନଙ୍କର ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି, ଆଉ ସେଇଥିପାଇଁ ସେମାନଙ୍କୁ ଏମିତି ଆଶୀର୍ବାଦ ପ୍ରଦାନ କରିଛନ୍ତି ମା ଦୁର୍ଗା। ଆଉ କାହିଁ କେଉଁ ଆବାହମାନ କାଳରୁ ମାଙ୍କ ମୂର୍ତ୍ତି ନିର୍ମାଣରେ ବେଶ୍ୟାଗୃହର ମାଟି ବ୍ୟବହାର କରାଯାଉଛି। ଆଶା କରୁଛୁ ଏ ତଥ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। Bureau report, Adyasha live.